ଏଠି ବାଇକ୍ ପାର୍କିଂ କରିବାକୁ 2 ମାଲା ତଳକୁ ଯିବାକୁ ପଡ଼ିବ, ମାନେ ମାଟିରୁ 2 ମାଲା ତଳକୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ଅଣ୍ଡରଗ୍ରାଉଣ୍ଡ ପାର୍କିଂ ହେଇଛି। ଏଇ ଯେଉଁ ମୂର୍ତ୍ତିଟି ଦେଖୁଛନ୍ତି, ଏଇଟା ଅଲଗା ଡିଜାଇନ ପୁରା ବନା ହେଇଛି। ଦେଖନ୍ତୁ, ସାର୍ଟ ଟାଏ ସବୁ ପିନ୍ଧିକି ରାସ୍ତାରେ ଛିଡ଼ା ହେଇଛି। ଆଉ ଏଠି ଉପରକୁ ଆସିଗଲା ବେଳକୁ କେତେ ସୁନ୍ଦର ଭାବେ ବଢ଼ିଆ ବଢ଼ିଆ ଲାଇଟ୍ ଗୁଡ଼ା ସଜା ହେଇଛି। ବହୁତ ଜବରଦସ୍ତ ଲାଗୁଛି। ଆପଣ ଆସିଲେ ଏଗୁଡ଼ାକୁ ସବୁ ଦେଖିପାରିବେ ଆଉ ମଜା ବି ନେଇପାରିବେ। ବିଲ୍ଡିଂର ମଝିରେ ପୁରା ଗୋଟେ ସେଲ୍ଫି ପଏଣ୍ଟ ଅଛି। ଏଠି ବହୁତ ଲୋକ ଫଟୋ ଉଠାଉଛନ୍ତି। ଏପଟେ ଦେଖନ୍ତୁ, ଲାଇଟ୍ ଗୁଡ଼ାକ କେତେ ସୁନ୍ଦର ଭାବେ ସଜାଇଛି। ଏଇଟା ପୁରା ଫରେନ୍ ଷ୍ଟାଇଲର ଲାଗୁଛି। ଏଇଟା ଓଡ଼ିଶା କି ଭୁବନେଶ୍ୱର ଭଳିଆ ଜମା ଲାଗୁନି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଏବେ ସନ୍ଧ୍ୟା 7:30 ସମୟ ହେଇଛି। ଦେଖନ୍ତୁ, ମୁଁ ଆଜି ଗୋଟେ ସୁନ୍ଦର ଜାଗାକୁ ଯାଉଛି, ଯେଉଁଟାକି ଆମ ରାଜଧାନୀ ଭୁବନେଶ୍ୱରରେ ଅଛି। ସେଇ ଜାଗାଟିକୁ ଆପଣମାନେ ବହୁତ ଲୋକ ଯାଇଥିବେ ଏବଂ ବହୁତ ଲୋକ ଯାଇନଥିବେ। ମୁଁ ଶୁଣିବାକୁ ପାଇଛି ସେ ଜାଗାଟି ଅତି ସୁନ୍ଦର। ସେଠି ଲାଇଟ୍ ଡେକୋରେସନ୍, ବିଲ୍ଡିଂ ବହୁତ ସୁନ୍ଦର ଭାବେ ବନାହେଇଛି। ତ ଆପଣମାନେ ନିଶ୍ଚିତ ଭାବୁଥିବେ, କ'ଣ ଏମିତି ଜାଗାଟି ଏତେ ସୁନ୍ଦର ଅଛି ଯେଉଁଟାକି ଆପଣମାନେ ଦେଖିନଥିବେ। ତ ଫ୍ରେଣ୍ଡ, ସେଥିଲାଗି ଭିଡ଼ିଓଟି ଆପଣମାନଙ୍କୁ ଫୁଲ୍ ଦେଖିବାକୁ ପଡ଼ିବ। ଫୁଲ୍ ଦେଖିଲେ ଆଜିର ଭିଡ଼ିଓରେ ଆପଣ ସବୁକିଛି ଜିନିଷ ଜାଣିପାରିବେ ଏବଂ ଦେଖି ମଧ୍ୟ ପାରିବେ। ଆଉ ହଁ, ଭିଡ଼ିଓକୁ ଯିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା ଡେରି ନକରି ସେଇ ଆଜିର ଆମର ଡେଷ୍ଟିନେସନକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ପହଞ୍ଚିଗଲି। ଏଇଟା ହେଉଛି ସେଇ ବିଲ୍ଡିଂର ପାର୍କିଂ। ଆଉ ପାର୍କିଂଟା, ଗାଡ଼ି ପାର୍କିଂ କରିବାକୁ ହେଲେ ଆପଣଙ୍କୁ ପୁଣି ଦୁଇ ତାଲା ତଳକୁ, ମାନେ ଅଣ୍ଡରଗ୍ରାଉଣ୍ଡକୁ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯାଉଛି ଏବେ। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ। କେତେ ଜବରଦସ୍ତ ଷ୍ଟାଇଲରେ ଏଇଟା ବନା ହେଇଛି। ପୁରା ଯାଇକରି ଦୁଇ ତାଲା ତଳକୁ ଯାଇକରି ଗାଡ଼ିଟାକୁ କେମିତି ମୁଁ ପାର୍କିଂ କରିବି, ମୁଁ ଆପଣଙ୍କୁ ପୁରା ଭିଜୁଆଲରେ ଦେଖାଉଛି। ଆପଣମାନେ ବି ଯେତେବେଳେ ଆସିବେ, ଆପଣଙ୍କ ଗାଡ଼ି ଏଇ ଜାଗାରେ ହିଁ ପାର୍କିଂ କରିବେ। ଏଇଠୁ ପାର୍କିଂ କରି ଆପଣ ବିଲ୍ଡିଂ ଉପରକୁ ଯିବେ। ଦେଖନ୍ତୁ, ମୁଁ ଦେଖାଉଛି। ମୁଁ ଅଲରେଡ଼ି ପାର୍କିଂରେ ପହଞ୍ଚିଗଲିଣି। ଗାଡ଼ିଟା କେଉଁଠି ଫାଙ୍କା ଥିବ ଜାଗା ଦେଖିକିରି ରଖିବା। ତେଣୁ ଏଇଠି ଫାଙ୍କା ଅଛି, ତ ଏଇଠି ମୁଁ ବାଇକ୍ଟି ରଖିଦେଇକିରି ବିଲ୍ଡିଂ ଉପରକୁ ଯାଇକିରି ମୁଁ ଦେଖେଇବି ଆପଣଙ୍କୁ କ'ଣ ସବୁ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ଆମ ଯେଉଁ ବିଲ୍ଡିଂକି ଆଜି ଆସିଛେ, ସେଇ ବିଲ୍ଡିଂର ସାମ୍ନାରେ ଅଛି। ଏଠି ଲେଖା ହେଇଛି ଉତ୍କଳ ଗ୍ୟାଲେରିଆ। ଏଇଟା ଆମ ରାଜଧାନୀ ଭୁବନେଶ୍ୱରର କଳ୍ପନା ଛକ ପାଖରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ତାର ଫ୍ରଣ୍ଟ ଗେଟ୍ଟି ବନା ହେଇଛି। ଆଉ ଏଠି ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟେ ଅଛି। ମୁଁ ଦେଖନ୍ତୁ କେତେ ଡିଜାଇନରେ ସେଇଟା ବନା ହେଇଛି। ତାର ଚୁଟି ଆଉ ତାର କଲର୍ ଆଉ ତାର ସାର୍ଟ ଟାଏ ଆଉ ସବୁ ଦେଖିଲେ ପୁରା ବହୁତ ମଜା ଲାଗୁଛି, ମଜାଦାର ଅଛି। ଆଉ ଏଇଠି ଏଣ୍ଟ୍ରିରେ ଦେଖନ୍ତୁ କେତେ ଡିଜାଇନର ସବୁ ପ୍ରକାର 3D animation କରିକି ବନା ହେଇଛି। ଚାଲନ୍ତୁ ଏବେ ଭିତରକୁ ଯାଇକି ଦେଖିବା। ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଟେ ବହୁତ ବଡ଼ ମଲ୍, ଯାହାକି 3ରୁ 4 ତାଲା ଅଛି। ଦେଖନ୍ତୁ, ମୁଁ ଦେଖାଉଛି, ସେ ଯେଉଁ ଲାଇଟ୍ ଦେଖୁଛନ୍ତି, ସେଇଟା ପୁରା ଟପ୍ ଫ୍ଲୋରରେ ଅଛି। ଆମେ ପୁରା ଟପ୍ ଫ୍ଲୋର୍ ଯାଏ ଆଜି ଯିବା ଆଉ ଏଇ ଗ୍ରାଉଣ୍ଡ ଫ୍ଲୋରରୁ ଟପ୍ ଫ୍ଲୋର୍ ଯାଏ ଯିବା ଆଉ ସେଠି ଦେଖିବା କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଏଇଠି ଗୋଟେ ଦୋକାନ ଅଛି ଯାହାର ନାଁ ହେଉଛି ଇଥୋସ୍। ଆଉ ଏଠି ବହୁତ ସାରା ଲୋକ ଭିଡ଼ ହେଉଛନ୍ତି। ଏଠି ଲେଖା ହେଇଛି ସପର ଷ୍ଟପ୍। ଷ୍ଟପର ଷ୍ଟପ୍ରେ 50% ସେଲ୍ ଲାଗିଛି। ଆ ଭିତରେ ବହୁତ ଭଲ କ୍ୱାଲିଟିର ଜିନିଷ ସବୁ ମିଳୁଛି ଆଉ ତା ସହିତ 50% ଡିସକାଉଣ୍ଟ ବି ମିଳୁଛି। ଚାଲନ୍ତୁ ଆଉ ଟିକେ ଆଗକୁ ନେଇକି ମୁଁ ଦେଖାଉଛି। ଏଠି ଗୋଟେ ସୁନ୍ଦର ଭାବେ ଲେଖା ହେଇଛି ଅଲ୍ that jazz. ମାନେ ଏଇ ଯେଉଁ ମଲ୍ଟି, ସେ ମଲ୍ରେ ଏଇ ଯେଉଁ ଅଲ୍ that jazz ହେଉଛି, ଏଇଟା ଗୋଟେ ଦୋକାନ। ଆଉ ଆର ଏଣ୍ଟ୍ରାନ୍ସଟା ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ପିଆନୋଟି ଥୁଆ ହେଇଛି। ପିଆନୋ ଉପରେ ଗୋଟେ ପ୍ରଜାପତି ଅଛି ଆଉ ଉପରେ ମ୍ୟୁଜିକ୍ର କେତେ ପ୍ରକାର ଡିଜାଇନର ସବୁ ଲାଇଟ୍ ଗୁଡ଼ା ଲାଗିଛି। ମୁଁ ଦେଖାଉଛି ଭିଜୁଆଲରେ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ଆସୁଛନ୍ତି ଏଠି, ଫଟୋ ଉଠାଉଛନ୍ତି। ବହୁତ ସାରା ସପ୍ ଅଛି ଏପଟେ। ତ ଆପଣ ଆସିଲେ ଏଇ ସପ୍ ମାନଙ୍କରୁ ବହୁତ କିଛି ଜିନିଷ କିଣିପାରିବେ, ଯେଉଁଠିକି ବହୁତ ସାରା ଡିସକାଉଣ୍ଟ ଲାଗିଛି। ମାନେ 10%ଠୁ ଆରମ୍ଭ କରିକି 50, 60%, 70% ପର୍ଯ୍ୟନ୍ତ ମଧ୍ୟ ଡିସକାଉଣ୍ଟ ଲାଗିଛି। ମୁଁ ଏବେ ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ ଆସିଗଲିଣି। ଫାର୍ଷ୍ଟ ଫ୍ଲୋରରେ ଆସି ପହଞ୍ଚିକି ମୁଁ ଆପଣଙ୍କୁ ଆଉ ଦେଖାଉଛି କ'ଣ ସବୁ ଅଛି ଏଇ ଫାର୍ଷ୍ଟ ଫ୍ଲୋରରେ। ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରରେ ଆସିଗଲା ବେଳକୁ ଏଠି US polo ଅଛି। US polo ଆପଣ ଜାଣିଥିବେ, ପୁଅମାନଙ୍କର ଟି ସାର୍ଟ, ସାର୍ଟ ଲାଗି ବହୁତ ଫେମସ୍। ଆଉ ଏଠି ଦେଖନ୍ତୁ, ସେ ଯେଉଁ ଅଲ୍ that jazz ତଳେ ଥିଲା, ତାର ଉପର ଡିଜାଇନଟା ବି କେତେ ସୁନ୍ଦର ଭାବେ ବନା ହେଇଛି। ତ ଦର୍ଶକ ବନ୍ଧୁ, ଏଠି ମୁଁ ଭାବୁଛି ଲୋକ କିଣାକିଣି କରିବାକୁ କମ୍ ଆସୁଥିବେ, ଓନ୍ଲି ଫଟୋ ଉଠାଇବାକୁ ବହୁତ ଲୋକ ଆସୁଥିବେ। କାହିଁକି ଏଇଟା ଏତେ ସୁନ୍ଦର ଭାବେ ବନା ହେଇଛି ଏ ମଲ୍ଟି, ମାନେ ଏଇଠିକି ଆସିଲେ ହିଁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂର ଠିକ୍ ମଝିଆ ମଝିରେ ଏଇଟା ଗୋଟେ ବନା ହେଇଛି ସେଲ୍ଫି ପଏଣ୍ଟ। ଆଉ ଏ ମଝିରେ ଗୋଟେ ଛୋଟ ବ୍ରିଜ୍ ଭଳିଆ ହେଇକି ସେଲ୍ଫି ପଏଣ୍ଟ ବନା ହେଇଛି। ଏବେ ମୁଁ ଏଇ ମଲ୍ର ଗୋଟେ ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ପର୍ଟିକୁଲାର ଏଇ ଜାଗାରେ ଛିଡ଼ା ହେଲେ ଭ୍ୟୁଟା କେତେ ସୁନ୍ଦର ଆସୁଛି। ଆଉ ଉପରେ ଯେଉଁ ଲାଇଟ୍ ଗୁଡ଼ା ଦେଖାହେଉଛି, ସେଇଟା ବହୁତ ସୁନ୍ଦର ଲାଗୁଛି। ଆମେ ଏକ୍ଜାକ୍ଟଲି ସେଇ ଲାଇଟ୍ ପାଖକୁ ବି ଯିବା ଆଜି। ଚାଲନ୍ତୁ, ମୁଁ ଏବେ ସେକେଣ୍ଡ ଫ୍ଲୋରକୁ ଚାଲୁଛି। ସେକେଣ୍ଡ ଫ୍ଲୋରକୁ ଯାଇକରି ସେ ଉପରେ ଆଉ ସବୁ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି।
ଏଇ ଉପରେ ଗୋଟେ ଜବରଦସ୍ତ ଫିଲ୍ମ ହଲ୍ ଅଛି, ଯାହାର ନାଁ ହେଉଛି PVR। ସେଟାକୁ ବି ମଧ୍ୟ ଦେଖେଇବି। ଆଉ ଦେଖନ୍ତୁ, ଏପଟେ ବହୁତ ସୁନ୍ଦର ସୁନ୍ଦର ଦୋକାନ ଗୁଡ଼ା ଅଛି, ଯେମିତିକି ଲେଡ଼ିଜ୍ମାନଙ୍କ ଲାଗି ସ୍ପେସିଆଲି ଏପଟେ ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍ ବି ଅଛି। ଆପଣମାନେ ଆସିଲେ ଏଠି ସବୁ କିଣାକିଣି କରିପାରିବେ। ଆଉ ଏପଟେ ଆଉ ଗୋଟେ ଜିନିଷ ମୁଁ ଯେମିତି କହିଥିଲି, ଏଇଟା ହେଉଛି ସିନେମାଜ ଲେଖା ହେଇଛି। ଏଇଟା ହେଉଛି ଫ୍ରେଣ୍ଡସ୍ ଏକ୍ଜାକ୍ଟଲି PVR ଯେଉଁ ସିନେମା ହଲ୍। ଏଠି ଟିକେଟ୍ କାଉଣ୍ଟର ଅଛି। ଏଇଠି ଆପଣ ଆସିଲେ ଏଠି ଛିଡ଼ା ହେଇକିରି ଆପଣ ଟିକେଟ୍ କରିପାରିବେ। ଟିକେଟ୍ କରିକି ଯାଇକିରି ସେ ଭିତରେ ବହୁତ ସୁନ୍ଦର ହଲ୍ଟେ ଅଛି। ସେ ହଲ୍ରେ ବସିକି ଆପଣ ଫିଲ୍ମର ମଜା ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଟା ହେଉଛି ସେ ଏଣ୍ଟ୍ରି। ଆପଣ ସେପଟେ ଟିକେଟ୍ କରିବେ ଆଉ ଏଇ ଜାଗାରେ ଆସିକି ଏଣ୍ଟ୍ରି କରିବେ। ଆଉ ଏଣ୍ଟ୍ରି କରିକି ତା ଭିତରକୁ ଯାଇକି ଦେଖି। ଆଉ ଏଠି ଗୋଟେ ବହୁତ ମୋତେ ଇଣ୍ଟରେଷ୍ଟିଂ ଲାଗିଲା, ଏ ଦୋକାନଟିର ନାଁ ହେଉଛି ମୀନା ବଜାର। ଆଉ ଏଇଟା ହେଉଛି ଚିକ୍। ଏଭଳିଆ ନାଁ, ମାନେ ଦୋକାନର ନାଁ ମୁଁ ଆଗରୁ ତ କେବେ ଶୁଣିନଥିଲି। ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଏପଟେ ଗୋଟେ ଦୋକାନ ଅଛି ଦେଖନ୍ତୁ, ଯାହାର ନାଁ ହେଉଛି ରଣଗ୍ରିଟି। ବହୁତ ମାନେ ଅଲଗା ଟାଇପ୍ର ନାଁଟି ବନା ହେଇଛି ଦର୍ଶକ ବନ୍ଧୁ। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଯେମିତି ତଳେ ଦେଖାଉଥିଲି ଯେଉଁ ଲାଇଟ୍ ଗୁଡ଼ାକ ବହୁତ ସୁନ୍ଦର ଲାଗୁଥିଲା, ଏବେ ଏକ୍ଜାକ୍ଟଲି ମୁଁ ସେଇ ଟପ୍ ଫ୍ଲୋର୍କୁ ଆସି ପହଞ୍ଚିଗଲିଣି। ଏଇସବୁ ଲାଇଟ୍ ଗୁଡ଼ାକ ତଳେ ଦେଖାଯାଉଥିଲା। କେତେ ସୁନ୍ଦର ଭାବେ ଏଇ ଲାଇଟ୍ ଗୁଡ଼ାକ ସବୁ ମାନେ ଉପରେ ଝୁଲା ହେଇଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ କେବଳ ସେଇଠି ନାହିଁ, ଏପଟେ ବି ବହୁତ ସାରା ଖାଇବା ଜିନିଷ ଅଛି ଏଇ ଫ୍ଲୋରରେ। ଏଇ ଫ୍ଲୋରରେ ଦେଖନ୍ତୁ, ପିଜା ହଟ୍, ୱାଓ ମୋମୋ, ବହୁତ ପ୍ରକାର ରେଷ୍ଟୁରାଣ୍ଟ ଅଛି। ଆପଣମାନେ ଆସିଲେ ସବୁ ଖାଇବାର ମଜା ନେଇପାରିବେ। ଆଉ ଏଇ ଯେଉଁ ଲାଇଟ୍ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଗୁଡ଼ାକୁ ଝୁଲିକିରି ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଲେଖା ହେଇଛି ଦେଖନ୍ତୁ ଟାଇମ୍ ଜୋନ୍। ଏଇ ଜାଗାରେ କ'ଣ ହେବ, ବିଭିନ୍ନ ପ୍ରକାର ଖେଳ, ଛୋଟ ପିଲା ବଡ଼ ପିଲା ସମସ୍ତଙ୍କ ଲାଗି ଡିଜିଟାଲ ଖେଳ ଯେଉଁଟା ଟାଇମ୍ ଜୋନ୍ ଅଛି, ମୁଁ ଦେଖାଉଛି ଦେଖନ୍ତୁ। ଏଠି ବହୁତ ସାରା ଲୋକ ଖେଳୁଛନ୍ତି ବି। ଏଇଟା ହେଉଛି ଦେଖନ୍ତୁ ୱାଟର କ୍ୟାନନ୍ ଗନ୍, ଯେଉଁଥିରେ କି ସେମାନେ ଗୋଟେ ଡାଇନୋସରକୁ ଯେଉଁଟାକି 3D ଆନିମେସନରେ ମାରୁଛନ୍ତି। ଆପଣମାନେ ଆସିଲେ ଏଇ ଯେଉଁ ଟାଇମ୍ ଜୋନ୍ ଭିତରେ ବିଭିନ୍ନ ପ୍ରକାର ଖେଳ ଅଛି, ମୁଁ ଆଗକୁ ଦେଖାଉଛି ଦେଖନ୍ତୁ। ଏଠି ବହୁତ ସାରା ଖେଳ ଅଛି, ଯାହାର ନାଁ ବି ମୁଁ ବହୁତ ଜାଣିନି। ଆପଣମାନେ ଆସିଲେ ଏଗୁଡ଼ାକୁ ସବୁ ଖେଳିପାରିବେ। ରେସିଂ କାର୍ଠୁ ଆରମ୍ଭ କରିକି ରେସିଂ ବାଇକ୍, ବହୁତ ପ୍ରକାର ଖେଳ ଅଛି, ଅନେକ ପ୍ରକାର ଖେଳ ଅଛି। ଦେଖନ୍ତୁ, ଏଗୁଡ଼ା ହେଉଛି ରେସିଂ ବାଇକ୍ର ଖେଳ, ମାନେ ଆପଣ ଫ୍ରଣ୍ଟରେ 3D screen ଚାଲିବ ଆଉ ଆପଣ ବାଇକ୍, କାର୍ ସବୁ ପ୍ରକାର ରେସିଂ କରିବେ, ପୁରା ଆପଣଙ୍କୁ ଅରିଜିନାଲ୍ ଭଳିଆ ଲାଗିବ। ଏପଟେ ଗୋଟେ ଜିନିଷ ଦେଖାଉଛି ଦେଖନ୍ତୁ, ଏଇ ଯେଉଁ ଖେଳଟା ଅଛି, ଏଇଟା ଗୋଟେ ଡାଇନୋସର ପାର୍ଟି ଭଳିଆ ହେଇଛି। ତା ଭିତରେ 3D animation ଭଳିଆ ଆପଣ ଗେମ୍ ଖେଳିପାରିବେ। ବହୁତ ସୁନ୍ଦର, ବହୁତ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ମଜାଦାର ମଜାଦାର ଗେମ୍ ଅଛି ଏଇଠି। ଆଉ ଏଠି ମୁଁ ଆଉ ଗୋଟେ ଜିନିଷ ବି ଦେଖାଉଛି। ଏଠି ଲେଖା ହେଇଛି ଟ୍ୟାପ୍, ମାନେ ଆକୁ ଟ୍ୟାପ୍ କଲେ ଏ ଉପରେ ଗୋଟେ ହାତ ଭଳିଆ କ'ଣ ଚାଲୁଛି। ଆପଣମାନେ ଆସିଲେ ଯଦି ଏଇ ଖେଳ ଗୁଡ଼ା ଖେଳିବେ, ଆପଣ ସବୁ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଅଲମୋଷ୍ଟ ମୋର ବୁଲାବୁଲି ସରିଗଲାଣି, ମୁଁ ଅଲରେଡ଼ି ବାହାରି ଆସିଲିଣି। ତ ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଉତ୍କଳ ଗ୍ୟାଲେରିଆ ମଲ୍ ଉପରେ, ଯାହାକି ଆମ ରାଜଧାନୀ ଭୁବନେଶ୍ୱରର କଳ୍ପନା ଛକ ପାଖରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଭଲ ଲାଗିଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।